Parts of speech, the most important topic in English grammar. ଆପଣ ଯଦି କରେକ୍ଟ ଇଂଲିଶ କହିବାକୁ ଚାହୁଁଥାନ୍ତି ବା ଗ୍ରାମାଟିକାଲି ଷ୍ଟ୍ରଙ୍ଗ ହେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କୁ ଏହି ଟପିକ୍ କ୍ଲିୟର ହେବା ନିହାତି ଜରୁରୀ। ଆଣ୍ଡ ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଆଣ୍ଡ ହେଲ୍ପଫୁଲ୍ ରହିବ। ଇଂଲିଶରେ ଇଚ୍ ଆଣ୍ଡ ଏଭ୍ରି ସେଣ୍ଟେନ୍ସରେ ଆପଣ ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ମଧ୍ୟରୁ କୌଣସି ୱାର୍ଡ ହିଁ ପାଇବେ, ଦେଖିବାକୁ ପାଇବେ। ବଟ୍ ସେସବୁ ୱାର୍ଡସ୍ କ'ଣ ଆପଣ ଜାଣିପାରିନଥାନ୍ତି ନା, ଇଜିଲି ଫାଇଣ୍ଡ ଆଉଟ୍ କରିପାରନ୍ତିନି। ବଟ୍ ଆପଣ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍କୁ କ୍ଲିୟର ହେଇଯିବେ, କ୍ଲିୟର କରିଦେବେ, ତାହେଲେ ଆପଣଙ୍କ ପାଇଁ ଆହୁରି ଇଜି ହେଇଯିବ କରେକ୍ଟ ସେଣ୍ଟେନ୍ସ କହିବା ପାଇଁ। ତା ସହିତ ଆପଣ ଗ୍ରାମାରରେ ବି ଷ୍ଟ୍ରଙ୍ଗ ହେଇଯିବେ, ଯାହାଦ୍ୱାରା ଆପଣ ଏମିତି ଟାଇପ୍ସର କ୍ୱେଶ୍ଚିନ୍ ଆସିଲେ ଆପଣ ଇଜିଲି ସର୍ଟ ଆଉଟ୍ ବି କରିପାରିବେ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଣ୍ଡ ଫର୍ଷ୍ଟ ଆମେ ଦେଖିବା କି ପାର୍ଟସ୍ ଅଫ୍ ସ୍ପିଚ୍ର ଟାଇପ୍ସ ଜାଣିନେବା। There are eight types of parts of speech. Parts of speech ଆଠ ପ୍ରକାରର। That is noun. Noun କହିଲେ କ'ଣ? ବିଶେଷ୍ୟ noun. Next pronoun. Pronoun means ସର୍ବନାମ pronoun. Next adjective means ବିଶେଷଣ adjective. ଆପଣ ଇଂଲିଶ ସହିତ ଓଡ଼ିଆ ମିନିଂ ବି ଜାଣି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ହେଲ୍ପ କରିବ। Okay, next verb. Verb means କ୍ରିୟା ବା କାର୍ଯ୍ୟ। ନେକ୍ସଟ ଆଡଭର୍ବ। ଆଡଭର୍ବ କହିଲେ କ୍ରିୟା ବିଶେଷଣ। ନେକ୍ସଟ ପ୍ରେପୋଜିସନ। ପ୍ରେପୋଜିସନ କହିଲେ ସମ୍ବନ୍ଧ ସୂଚକ ଅବ୍ୟୟ, ସମ୍ବନ୍ଧ ସୂଚକ ଅବ୍ୟୟ। ନେକ୍ସଟ କଞ୍ଜକ୍ସନ ମିନ୍ସ ସଂଯୋଜକ ଅବ୍ୟୟ। Okay, next interjection. Interjection means ବିସ୍ମୟ ବୋଧକ ଅବ୍ୟୟ। ସୋ ଏବେ ଆମେ ଟାଇପ୍ସ ଜାଣିଗଲେ, ଏବେ ଆମେ ୱାନ୍ ବାଇ ୱାନ୍ ଡିଟେଲରେ ଜାଣିବା। ଓକେ, ସୋ ଫର୍ଷ୍ଟ ଆମେ ଜାଣିବା କି ନାଉନ୍। ନାଉନ୍ର ମିନିଂ ହେଉଛି କି ବିଶେଷ୍ୟ। ବଟ୍ ନାଉନ୍ କହିଲେ କ'ଣ? ଓକେ, କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ ବା ସ୍ଥାନର ନାମ, ତାକୁ ଏ ସବୁ ଗୋଟେ ଗୋଟେ ହେଇଯିବ ନାଉନ୍। ଆମେ ଜାଣିଛେ କି ନାଉନ୍ ତ ଡିଫରେଣ୍ଟ ଟାଇପ୍ସର ରହିଛି, ଯେମିତିକି common noun, proper noun, collective noun, abstract noun, etcetera. Okay, but ଆମେ ପଢୁଛେ କି ନାଉନ୍ କାହାକୁ କୁହାଯାଏ ଆଣ୍ଡ ଗୋଟେ ସେଣ୍ଟେନ୍ସରେ ଆମେ ନାଉନ୍, ଏଇଟା ନାଉନ୍ ବୋଲି କେମିତି ଜାଣିବା, ସେଇଟା ଆମେ ଜାଣିବା। ତ ଆମେ ଯେମିତି ଜାଣିଲେ କି କୌଣସି ବସ୍ତୁର ନାମ, ବ୍ୟକ୍ତିର ନାମ ବା ସ୍ଥାନର ନାମ ହେଇଯିବ ଗୋଟେ ଗୋଟେ ନାଉନ୍। ମିନ୍ସ ଆମେ ଯଦି କହିବା, ଯଦି ସରଳ ଭାଷାରେ କହିବା କି ଯାହା ଆମର ଆଖପାଖରେ ଥିବ ସେଟା ସବୁ ଗୋଟେ ଗୋଟେ ନାଉନ୍ ହେଇଯିବ। ଯେମିତି କହିବା ସୀମା ଗୋଟେ ଜଣେ ବ୍ୟକ୍ତିର ନାମ। ଓକେ, ସେମିତି କମ୍ପ୍ୟୁଟର ଗୋଟେ ବସ୍ତୁର ନାମ କହିଲେ, ପୁରୀ ଗୋଟେ ସ୍ଥାନର ନାମ କହିଲେ, ସେମିତି ହାପିନେସ୍, ଓକେ, ଗୋଟେ ଆମେ ଗୁଣର ନାମ କହିଲେ କି ହାପିନେସ୍। ସେମିତି ଅବସ୍ଥାର ନାମ ଯଦି ଆମେ କହିବା ଚାଇଲ୍ଡହୁଡ୍, ସେମିତି ଗୋଆ, ଗୋଆ ଆମର ଗୋଟେ ସ୍ଥାନର ନାମ, ସେମିତି ମାସ୍। ଓକେ, ତ ଏ ସବୁ ଗୋଟେ ଗୋଟେ ଆମର ନାଉନ୍। ଆଣ୍ଡ ଆମେ ଆଉ ଗୋଟେ ଯଦି ଆମେ ସିମ୍ପଲ ୱେରେ କହିବା କି ଯାହାକୁ ଆମେ ଛୁଇଁ ପାରୁଥିବା, ଦେଖିପାରୁଥିବା, ଅନୁଭବ କରିପାରୁଥିବା, ସେ ସବୁ ଗୋଟେ ଗୋଟେ ନାଉନ୍। ଯେମିତି ଆମେ କହିଲେ କି ହାପିନେସ୍, ଖୁସିଟାକୁ କ'ଣ ଆମେ ଅନୁଭବ କରିଥାଉ? ଦେଖିନଥାଉ, ଅନୁଭବ କରିଥାଉ। ତ ଏଇଟା ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇଟା ଗୋଟେ ନାଉନ୍ ହେଇଗଲା କି ଆମେ ଅନୁଭବ କରିଥାଉ ହାପିନେସ୍କୁ, ତ ଏଇଟା ବି ଗୋଟେ ନାଉନ୍ ହେଇଗଲା। ଆଣ୍ଡ ଯୋଉ ଯୋଉ ବସ୍ତୁ ବା ଯାହାକୁ ଆମେ ଛୁଇଁ ପାରୁଥିବା ସେଇଟା ଗୋଟେ ଗୋଟେ ନାଉନ୍, ଯାହାକୁ ଆମେ ଦେଖିପାରୁଥିବା ସେଇଟା ବି ଗୋଟେ ଗୋଟେ ନାଉନ୍, ଆଣ୍ଡ ଯାହାକୁ ଆମେ ଅନୁଭବ କରିପାରୁଥିବା ସେଇଟା ବି ଗୋଟେ ଗୋଟେ ନାଉନ୍ ହେଇଯିବ। ଓକେ, ସୋ ଯେମିତି ଆମେ ଏଇଠି କିଛି ଏକ୍ଜାମ୍ପଲ୍ସ ନେଲେ, ଯାହା ଆମ ଆଖପାଖରେ ଥିବ ସେ ସବୁ ଗୋଟେ ଗୋଟେ ନାଉନ୍ କୁହାଯିବ। ସେମିତି ଯଦି ଆମେ କହିବା କି ବ୍ୟକ୍ତି ରୂପରେ, ମିନ୍ସ ଯେକୌଣସି ବ୍ୟକ୍ତି କଥା ଆମେ ଯଦି କହିବା, ବ୍ୟକ୍ତି ରୂପରେ ଯିଏ ଯିଏ ବି ଥିବ ସେ ସବୁ ଗୋଟେ ଗୋଟେ ନାଉନ୍। ସେମିତି ପଶୁପକ୍ଷୀ ରୂପରେ ଯାହା ଯାହା ବି ଯିଏ ଯିଏ ଅଛନ୍ତି ସେ ସବୁ ଗୋଟେ ଗୋଟେ ନାଉନ୍। ସେମିତି ସ୍ଥାନ ରୂପରେ ଯେତେକ ସ୍ଥାନ ଅଛି ସେ ସବୁ ଗୋଟେ ଗୋଟେ ନାଉନ୍, ଆଣ୍ଡ ବସ୍ତୁ ରୂପରେ ଯେତେକ ବସ୍ତୁ ଅଛି ସେ ସବୁ ଗୋଟେ ଗୋଟେ ନାଉନ୍। ତ ସିମ୍ପଲ ୱେରେ ଆମେ ଯଦି କହିବା କି ବ୍ୟକ୍ତି ରୂପରେ ଯେତେକ ବ୍ୟକ୍ତି ଅଛନ୍ତି ବା ପଶୁପକ୍ଷୀ ରୂପରେ ଯେତେକ ପଶୁପକ୍ଷୀ ଅଛନ୍ତି ବା ସ୍ଥାନ ରୂପରେ ଯେତେ ସବୁ ସ୍ଥାନ ଅଛି ବା ବସ୍ତୁ ରୂପରେ କହିଲେ ଯେତେ ସବୁ ବସ୍ତୁ ଅଛି ସେ ସବୁ ଗୋଟେ ଗୋଟେ ନାଉନ୍ ହେଇଯିବ, ଯୋଉଟାକି ଆମେ ଓଡ଼ିଆରେ କହିବା କି ବିଶେଷ୍ୟ ଆଣ୍ଡ ଇଂଲିଶରେ କହିଲେ ସେଟା ଗୋଟେ ନାଉନ୍ ହେଇଯିବ। ତ ଆପଣ ଏବେ ଏହାର ଡେଫିନେସନ୍ ଭଲସେ କ୍ଲିୟର ହେଇଯାଇଥିବେ। ଏବେ ଆମେ ଏକ୍ଜାମ୍ପଲ ଥ୍ରୁ ଆହୁରି ଆଉ ଟିକେ ଭଲସେ କ୍ଲିୟର ହେବା। ଓକେ, ସୋ ଫର ଏକ୍ଜାମ୍ପଲ ମୁଁ କହିବି କି Puri is a holy place. Puri ଗୋଟେ ପବିତ୍ର ସ୍ଥାନ ଅଟେ। Puri is a holy place. ତ ଏଠି ମୁଁ କହିବି ପୁରୀ ତାହେଲେ କ'ଣ ଆସିଲା? ଗୋଟେ ସ୍ଥାନକୁ ବୁଝଉଛି। ତାହେଲେ ଏଠି ପୁରୀ ହେଇଯିବ ଗୋଟେ କ'ଣ? ନାଉନ୍ ହେଇଯିବ। ସେମିତି ମୁଁ କହିବି କି I am very happy today. ତ ଏଠି ହାପି ବି ଗୋଟେ କ'ଣ? ନାଉନ୍ ହେଇଯିବ। ଓକେ, ତ ଆପଣ ନାଉନ୍କୁ କ୍ଲିୟର ହେଇଯାଇଥିବେ କି ଯେକୌଣସି ବ୍ୟକ୍ତିର ନାମ, ବସ୍ତୁର ନାମ ବା ସ୍ଥାନର ନାମ, ସେ ସବୁ ହେଉଛି ଗୋଟେ ଗୋଟେ ନାଉନ୍। ଓକେ, ସୋ ଆମେ ଏବେ ନେକ୍ସଟ ଦେଖିବା କି ପ୍ରନାଉନ୍। ପ୍ରନାଉନ୍ ମିନ୍ସ ସର୍ବନାମ। ପ୍ରନାଉନ୍ ମିନ୍ସ ସର୍ବନାମ। ତାର ଡେଫିନେସନ କ'ଣ ହେବ ନା, a pronoun is a word which is used to in place of a noun. So pronoun ଗୋଟେ ଶବ୍ଦ ବା ପ୍ରନାଉନ୍ ଗୋଟେ ୱାର୍ଡ ଯୋଉଟା ନାଉନ୍ର ସ୍ଥାନରେ ବ୍ୟବହାର କରାଯାଏ।
ଯୋଉଟା ନାଉନ୍ର ସ୍ଥାନରେ ବ୍ୟବହାର କରାଯାଏ ବା ଆମେ କହିବା କି ନାଉନ୍ ରିପ୍ଲେସ୍ରେ ଆମେ ଯୋଉ ୱାର୍ଡକୁ ୟୁଜ୍ କରିଥାଉ ବା ନାଉନ୍ର ସ୍ଥାନରେ ଆମେ ଯୋଉ ୱାର୍ଡକୁ ୟୁଜ୍ କରିଥାଉ, ସେଇଟା ହେଇଯିବ ଗୋଟେ ପ୍ରନାଉନ୍। ଯେମିତି କହିବା କି he, she, you, they, I, me, we, ଏସବୁ ଗୋଟେ ଗୋଟେ ପ୍ରନାଉନ୍। ଯଦି ଆମେ କୌଣସି ବ୍ୟକ୍ତିର ନାମ କଥା କହିବା, ତାହେଲେ ସେଟା କ'ଣ ଗୋଟେ ନାଉନ୍ ହେଇଯିବ। ବଟ୍ ସେଇ ବ୍ୟକ୍ତିର ନାମ ଉଠେଇକି ଆମେ ଯଦି he, she, you, they, we, me, I use କରିବା, ତାହେଲେ ସେଇଟା ଗୋଟେ ହେଇଯିବ ପ୍ରନାଉନ୍। ମିନ୍ସ ସେ ବ୍ୟକ୍ତିର ନାମକୁ ଉଠେଇକି ଆମେ ଯଦି ଏଇସବୁ ୱାର୍ଡସ୍ ୟୁଜ୍ କରିବା, ଏଇଟା ହେଇଯିବ ଗୋଟେ ଗୋଟେ pronoun. Okay, and pronoun different ଟାଇପ୍ସର ରହିଛି। ଯେମିତି ଆମେ କହିବା କି ସବଜେକ୍ଟିଭ ପ୍ରନାଉନ୍ ରହିଛି, ଅବଜେକ୍ଟିଭ ପ୍ରନାଉନ୍ ରହିଛି, ପଜେସିଭ ରହିଛି, ରିଫ୍ଲେକ୍ସିଭ ରହିଛି। ଓକେ, ତ ପ୍ରନାଉନ୍ ଡିଫରେଣ୍ଟ ଟାଇପ୍ସର ରହିଛି। ଆଣ୍ଡ ଆମେ କିଛି ଏକ୍ଜାମ୍ପଲ୍ସ ଦେଖିବା କି ଯେମିତିକି I, my, myself, you, your, yourself, we, our, ourselves, they, them, themselves, he, him, himself, his, she, her, herself, it, itself, etc. ଏସବୁ ହେଉଛି ଗୋଟେ ଗୋଟେ ପ୍ରନାଉନ୍। ଓକେ, ଯେମିତି ଆମେ ଏକ୍ଜାମ୍ପଲ କହିବା କି Rahul is a good boy. ଆମେ କହିଲେ କି Rahul is a good boy, Rahul ଜଣେ ଭଲ ପିଲା ଅଟେ। Rahul is a good boy. But ଯଦି ମୁଁ କହିବି he is a good boy, ଯଦି ରାହୁଲକୁ ମୁଁ ଉଠେଇ ଦେଇ ମୁଁ କହିବି କି he is a good boy, ତାହେଲେ ଏଇଠି ପ୍ରନାଉନ୍ କିଏ ହେଇଗଲା? ହି ହେଉଛି ଗୋଟେ ପ୍ରନାଉନ୍ ହେଇଗଲା। କାହିଁକିନା ରାହୁଲ is ଅ ଗୁଡ୍ ବୟରେ ରାହୁଲ ଯେହେତୁ ଗୋଟେ ବ୍ୟକ୍ତିର ନାମ, ତ ରାହୁଲ ହେଉଛି କ'ଣ? ନାଉନ୍। ବଟ୍ ରାହୁଲକୁ ମୁଁ ଉଠେଇ ଦେଇକି ଯଦି ମୁଁ କହିବି କି he is a good boy, ତାହେଲେ ରାହୁଲ ରିପ୍ଲେସ୍ରେ ବା ରାହୁଲର ସ୍ଥାନରେ ଆମେ କାହାକୁ ୟୁଜ୍ କଲେ ନା ହି କୁ ୟୁଜ୍ କଲେ। ତ ସେଥିଲାଗି ହି ହେଇଗଲା ଏଠି ଗୋଟେ ପ୍ରନାଉନ୍। କାହିଁକିନା ହି ଆମେ କାହା ପାଇଁ ୟୁଜ୍ କଲେ ନା ରାହୁଲ ପାଇଁ। ଓକେ, ରାହୁଲ ଯେହେତୁ ଗୋଟେ ପୁଲ୍ଲିଙ୍ଗ, ସେଥିଲାଗି ଆମେ ହି ୟୁଜ୍ କଲେ। ଯଦି ଆମେ ଏଠି କହିଥାନ୍ତେ କି Seema is a good girl, ତାହେଲେ ଆମେ କହିଥାନ୍ତେ କି she is a good girl, ତାହେଲେ ଏଠି ସି ହେଇଯାଇଥାନ୍ତା ଗୋଟେ ପ୍ରନାଉନ୍। ସପୋଜ ମୁଁ କହିବି Rahul is a good boy and he is very intelligent. Okay, so ଏଠି ଫର୍ଷ୍ଟ ସେଣ୍ଟେନ୍ସରେ ମୁଁ କ'ଣ କଲି? Rahul is a good boy. ଏଠି ରାହୁଲ ଜଣେ, ଯୋଉଟାକି ଗୋଟେ ବ୍ୟକ୍ତି ବିଷୟରେ ମୁଁ କହୁଛି, ବ୍ୟକ୍ତିର ନାଁ କଥା କହିଲି, ତ ଏଇଟା ଗୋଟେ ନାଉନ୍ ହେଇଗଲା ରାହୁଲ, ଯୋଉଟାକି ଗୋଟେ ଜଣେ ବ୍ୟକ୍ତିର ନାଁ। ଆଣ୍ଡ ନେକ୍ସଟ ମୁଁ କ'ଣ କହିଲି? And he is very intelligent. ତାପରେ ମୁଁ ଆଉ ରାହୁଲ ଅଗେନ୍ ୟୁଜ୍ ନ କରିକି ମୁଁ ତାପରେ କ'ଣ ୟୁଜ୍ କଲି ନା he is very intelligent. ତ ରାହୁଲକୁ ମୁଁ ବାର ବାର ରିପ୍ଲେସ୍ ନ କରିକି ମୁଁ ହି ୟୁଜ୍ କଲି। ଆଣ୍ଡ ଏଇ ହିଟା ମୁଁ କାହା ପାଇଁ ୟୁଜ୍ କଲି ନା ରାହୁଲ ପାଇଁ ହିଁ ୟୁଜ୍ କଲି। ରାହୁଲ ଯେହେତୁ ଗୋଟେ ପୁଲ୍ଲିଙ୍ଗ, ସେଥିଲାଗି ମୁଁ ହି ୟୁଜ୍ କଲି। ଓକେ, ତ ଏଇ ହିଟା ହେଇଯିବ ଗୋଟେ ପ୍ରନାଉନ୍, କାହିଁକିନା ମୁଁ କାହା ପାଇଁ ୟୁଜ୍ କଲି ନା ନାଉନ୍ ପାଇଁ। ନାଉନ୍ ପାଇଁ ହିଁ ମୁଁ ହି ୟୁଜ୍ କଲି, ଯୋଉଟାକି ରାହୁଲ ନ ୟୁଜ୍ କରି ମୁଁ ହି ୟୁଜ୍ କଲି। ଓକେ, ଏବେ ଆପଣମାନେ କ୍ଲିୟର ହେଇଯାଇଥିବେ। ସୋ ଏବେ ଆମେ ନେକ୍ସଟ ଦେଖିବା କି ଆଡଜେକ୍ଟିଭ। ଆଡଜେକ୍ଟିଭ କହିଲେ ବିଶେଷଣ। ଆଡଜେକ୍ଟିଭ ଯିଏ ନାଉନ୍ ଆଣ୍ଡ ପ୍ରନାଉନ୍ର ଗୁଣକୁ ସୂଚାଏ। ମିନ୍ସ ଆମେ କହିବା କଥା କି ଯିଏ ନାଉନ୍ ଆଣ୍ଡ ପ୍ରନାଉନ୍କୁ ଡେସ୍କ୍ରାଇବ୍ କରୁଥାଏ, ଯୋଉ ୱାର୍ଡ ଡେସ୍କ୍ରାଇବ୍ କରେ ନାଉନ୍ ଆଣ୍ଡ ପ୍ରନାଉନ୍କୁ, ସେଇଟା ହେଇଯିବ ଗୋଟେ ଗୋଟେ ଆଡଜେକ୍ଟିଭ ହେଇଯିବ। ନାଉନ୍ ଆମେ ଜାଣିଲେ କ'ଣ, ଆଣ୍ଡ ନାଉନ୍ ପରିବର୍ତ୍ତେ ଯୋଉ ସବୁ ୱାର୍ଡସ୍ ୟୁଜ୍ ହେଉଥାଏ, ନାଉନ୍ ପରିବର୍ତ୍ତେ ଯୋଉ ୱାର୍ଡ ୟୁଜ୍ ହେବ, ସେଇଟା ହେଇଯିବ କ'ଣ? ଗୋଟେ ପ୍ରନାଉନ୍। ତ ସେଇ ନାଉନ୍ ଆଣ୍ଡ ପ୍ରନାଉନ୍ର ଗୁଣକୁ ଯିଏ ସୂଚେଇବ ବା ଗୁଣକୁ ଯିଏ ଡେସ୍କ୍ରାଇବ୍ କରୁଥିବ, ଯୋଉ ୱାର୍ଡ ଡେସ୍କ୍ରାଇବ୍ କରୁଥିବ, ତାକୁ ବର୍ଣ୍ଣନା କରୁଥିବ, ତାକୁ ଆମେ କ'ଣ କହିବା ନା ଆଡଜେକ୍ଟିଭ। ଯେମିତି ଦେଖିବା ଆମେ କିଛି ୱାର୍ଡସ୍ ଦେଖିବା, ଯେମିତିକି bad, hot, red, tall, some, whole, beautiful, etcetera. Okay, so ଯେମିତି ଏକ୍ଜାମ୍ପଲ ଦେଖିବା କି Meera is tall. Meera is tall. ଏଠି ଏ ସେଣ୍ଟେନ୍ସରେ ନାଉନ୍ କୋଉଟା? ମୀରା। କାହିଁକିନା ଜଣେ ବ୍ୟକ୍ତିର ନାଁ ବିଷୟରେ କୁହାଯାଉଛି, ଗୋଟେ ବ୍ୟକ୍ତିର ନାଁ ମୀରା। ଓକେ, ସୋ ମୀରା ହେଇଗଲା ଏଠି noun. And is tall, Meera is tall. ଏ ଯୋଉ ଟଲ୍ ଗୋଟେ କ'ଣ ଗୁଣ ହିଁ, କାହାର ଗୁଣ ବିଷୟରେ କୁହାଯାଉଛି ନା ମୀରାର, କି ମୀରା ଡେଙ୍ଗା ଅଟେ। Meera is tall, Meera ଡେଙ୍ଗା ଅଟେ। ତ ଡେଙ୍ଗା ହେବାଟା କାହା ବିଷୟରେ କୁହାଯାଉଛି କି କିଏ ଡେଙ୍ଗା ଅଟେ ନା ମୀରା ଡେଙ୍ଗା ଅଟେ, ଯୋଉଟା କି ଗୋଟେ ନାଉନର ଗୁଣକୁ ସୂଚେଇଲା କି ମୀରା କେମିତିକା ନା ମୀରା ଡେଙ୍ଗା ଅଟେ। ତ ଏଇଠି ସେଥିଲାଗି ଟଲ୍ ହେଇଗଲା ଏଠି ଗୋଟେ ଆଡଜେକ୍ଟିଭ, ଯୋଉଟା ଗୋଟେ ଓଡ଼ିଆରେ ଯଦି କହିବା ବିଶେଷଣ। ଓକେ, ସେମିତି କହିବା କି this pen is red, ଏହି କଲମ ଲାଲ ଅଟେ। ତ ଏଇ ଯୋଉ ରେଡ୍, ଲାଲ, ଏଇ ଯୋଉ ମାନେ କଲମର ଗୁଣକୁ ହିଁ ତ ଡେସ୍କ୍ରାଇବ କରୁଛି ନା। ରେଡ୍ଟା କାହାର ଗୁଣକୁ ଡେସ୍କ୍ରାଇବ କରୁଛି ନା କଲମର, କି ଏହି କଲମ ଲାଲ ଅଟେ। ତ ରେଡ୍ ହେଇଯିବ ଗୋଟେ ଆଡଜେକ୍ଟିଭ, କାହାର ନା this pain, ଯୋଉଟା କି ଗୋଟେ ପେନ୍ ଗୋଟେ ନାଉନ୍। ଓକେ, ସୋ ଏବେ ଆପଣ ଆଡଜେକ୍ଟିଭ ଜାଣିଗଲେ କି ନାଉନ୍ ଆଣ୍ଡ ପ୍ରନାଉନ୍ର ଗୁଣ ବିଷୟରେ ଯୋଉ ୱାର୍ଡ ସୂଚନା ଦେଉଥାଏ ବା ଡେସ୍କ୍ରାଇବ କରୁଥାଏ, ସେଇ ସବୁ ହେଇଯିବ ଗୋଟେ ଗୋଟେ ଆଡଜେକ୍ଟିଭ। ନେକ୍ସଟ ଦେଖିବା କି ଭର୍ବ। ଭର୍ବ ମିନ୍ସ କ୍ରିୟା ବା କାର୍ଯ୍ୟ। ଯେକୌଣସି କାର୍ଯ୍ୟ କରାଯିବ ବା ଯେକୌଣସି କାର୍ଯ୍ୟ ଆମେ କରିବା, ସେ ସବୁ ଗୋଟେ ଗୋଟେ ଭର୍ବ ହେଇଯିବ ବା କ୍ରିୟା। A verb is a word which shows an action, relation, state and possessions.
ଭର୍ବ ଗୋଟେ ୱାର୍ଡ ଯୋଉଟା କ'ଣ ଦର୍ଶେଇଥାଏ, କ'ଣ ଶୋ କରିଥାଏ ନା ଆକ୍ସନ, ଯୋଉଟାକି ଆମର କାର୍ଯ୍ୟ, ରିଲେସନ ସମ୍ପର୍କ, ଷ୍ଟେଟ୍ କଲେ ଅବସ୍ଥାନ, ପଜେସନ୍ସ କଲେ ଅଧିକାର, ଅଧିକାରକୁ ବି ଦର୍ଶେଇଥାଏ। ଯେମିତି ଭର୍ବ ବି ଡିଫରେଣ୍ଟ ଟାଇପ୍ସର ରହିଛି, ଯେମିତି ଆମେ କହିବା helping verb, action verb, modal verb, okay. ତ ଭର୍ବ ଡିଫରେଣ୍ଟ ଟାଇପ୍ସର ରହିଛି, ବଟ୍ ଆମେ ଯେମିତି କିଛି ଜାଣିବା, ଯେମିତିକି is, am, are, was, were, have, has, had, ଏସବୁ କ'ଣ ଗୋଟେ ଗୋଟେ ଭର୍ବ, ଯୋଉଟାକି ଗୋଟେ ହେଲ୍ପିଂ ଭର୍ବ, ଯୋଉଟା ଆମେ ଟେନ୍ସରେ ୟୁଜ୍ କରିଥାଉ। ବଟ୍ ଯଦି ଆମେ କହିବା କି ପ୍ଲେ, ରାଇଟ୍, ଇଟ୍ ଏଟସେଟ୍ରା, ଏସବୁ ହେଉଛି ଗୋଟେ ଗୋଟେ ଆକ୍ସନ୍ ଭର୍ବ ଆଣ୍ଡ ଯାହାକୁ ଆମେ ସେଣ୍ଟେନ୍ସେସରେ ମେନ୍ ଭର୍ବ ବି କହିଥାଉ। ହେଲ୍ପିଂ ଭର୍ବ ମେନ୍ ଭର୍ବ ରୂପରେ ଆମେ ବେଶୀ ୟୁଜ୍ କରିଥାଉ। ଯେମିତି ହେଲ୍ପିଂ ଭର୍ବ କହିଲେ ଯେଉଁ ସବୁ ଭର୍ବ ଆମେ ଟେନ୍ସରେ ୟୁଜ୍ କରିଥାଉ, ଯେମିତିକି is, am, are, was, were etcetera ଏସବୁ, and play, write, eat, okay, talk, speak, ଏସବୁ ହେଉଛି ଗୋଟେ ଗୋଟେ ଆକ୍ସନ୍ ଭର୍ବ ହେଇଯିବ, ଯାହାକୁ ଆମେ ମେନ୍ ଭର୍ବ ବୋଲି କହିଥାଉ। ଆଣ୍ଡ ଯେକୌଣସି କାର୍ଯ୍ୟ ଆମେ କରିବା, ସେଇଟା ହେଇଯିବ ଗୋଟେ ଗୋଟେ ଆକ୍ସନ୍ ଭର୍ବ ବା ମେନ୍ ଭର୍ବ ହେଇଯିବ। ଯେମିତିକି ପ୍ଲେ, ପ୍ଲେ ଗୋଟେ ଖେଳିବା ଗୋଟେ କାର୍ଯ୍ୟ, ଲେଖିବା, ଖାଇବା, ହସିବା, ବୁଲିବା, ନାଚିବା, କହିବା, ଶୋଇବା, ଏସବୁର ହେଉଛି ଗୋଟେ ଗୋଟେ ଭର୍ବ। ଓକେ, ସୋ ଯେମିତି କହିବା କି Rahul is writing, Rahul ଲେଖୁଛି, Rahul is writing. ତ ଏଠି ଇଜ୍ ସହିତ ଆମେ ଭର୍ବର ଆଇଏନଜି ଫର୍ମ ୟୁଜ୍ କରିବା, ସେଥିଲାଗି ଆମେ ରାଇଟ୍ର ରାଇଟିଂ ୟୁଜ୍ କଲେ। ଆଣ୍ଡ ଏଭ୍ରି ଭର୍ବର ଫାଇଭ୍ ଫର୍ମସ୍ ଥାଏ। ଯେମିତି ଆମେ କହିବା କି ଗୋ, ଯେମିତି ଗୋର ଫାଇଭ୍ ଫର୍ମସ୍ ରହିଛି କି go, went, gone, going and goes. Okay, next ଦେଖିବା ଆଡଭର୍ବ। ଆଡଭର୍ବ କହିଲେ କ'ଣ ନା କ୍ରିୟା ବିଶେଷଣ। ଆଡଭର୍ବ ଯିଏ ଭର୍ବ ଆଣ୍ଡ ଆଡଜେକ୍ଟିଭର ଗୁଣ ବା ବିଶେଷତାକୁ ସୂଚାଏ, ମିନ୍ସ ଯିଏ ଭର୍ବକୁ ବି ଡେସ୍କ୍ରାଇବ କରୁଥିବ, ତା ସହିତ ଆଡଜେକ୍ଟିଭକୁ ବି ଡେସ୍କ୍ରାଇବ କରୁଥିବ, ତାକୁ ଆମେ ସେଇ ୱାର୍ଡକୁ ଆମେ କ'ଣ କହିବା ନା ଆଡଭର୍ବ। ଆଡଜେକ୍ଟିଭ ଆମେ କ'ଣ ଜାଣିଲେ କି ନାଉନକୁ, ନାଉନ ଆଣ୍ଡ ପ୍ରନାଉନର ଗୁଣକୁ ଯିଏ ସୂଚଉଥାଏ, ସେଇଟା ହେଇଯିବ ଗୋଟେ ଆଡଜେକ୍ଟିଭ। ଆଣ୍ଡ ସେଇ ଆଡଜେକ୍ଟିଭର ଗୁଣକୁ ଯିଏ ସୂଚେଇବ, ସେଇଟା ହେଇଯିବ ଗୋଟେ ଆଡଭର୍ବ। ଆଣ୍ଡ ତା ସହିତ ଭର୍ବର ବି, ଭର୍ବକୁ ଯୋଉ ୱାର୍ଡ ଡିସ୍କ୍ରାଇବ କରୁଥିବ, ସେଇଟା ବି ହେଇଯିବ ଗୋଟେ ଆଡଭର୍ବ। ଯେମିତି ଆମେ କହିବା କି very, sadly, loudly, twice, once etcetera. Okay, ଯେମିତି ଆମେ ଏକ୍ଜାମ୍ପଲରେ ଦେଖିବା କି he walks very slowly. But ଯଦି ମୁଁ ସେଣ୍ଟେନ୍ସଟା ଏମିତି କହିବି କି ଖାଲି ମୁଁ କହିବି "He walks slowly", ଏଇ ସେଣ୍ଟେନ୍ସକୁ ଫାର୍ଷ୍ଟ ଆମେ ବୁଝିନେବା, ତାପରେ ଆମେ ଏଇ ସେଣ୍ଟେନ୍ସକୁ ବୁଝିବା। ସୋ ମୁଁ କହିଲି କି "He walks slowly", ଏ ସେଣ୍ଟେନ୍ସରେ ହିଟା କ'ଣ? ହିଟା ଏଠି କ'ଣ ନା ପ୍ରନାଉନ୍। କାହିଁକି ନା ଏଠି ଆମେ କୌଣସି ବ୍ୟକ୍ତିର ନାଁ କଥା କୁହାଯାଇନି। ଏଠି ସେ ବ୍ୟକ୍ତିର ନାଁ କଥା କୁହାଯାଇନି। ସେ ବ୍ୟକ୍ତିର ନାଁ ନ କୁହାଯାଇ ତାକୁ ଖାଲି ଇଣ୍ଡିକେଟ୍ କରାହେଇଛି କି ହି। ଓକେ, ଯୋଉଟା ଗୋଟେ ପ୍ରନାଉନ୍, ଗୋଟେ ନାଉନ୍ ରିପ୍ଲେସରେ ବା ନାଉନ୍ ପ୍ଲେସରେ ଯୋଉ ୱାର୍ଡ ଆସିବ, ସେଇଟା ହିଁ ପ୍ରନାଉନ୍। ତ ଏଠି ହି ହେଇଗଲା ଗୋଟେ ପ୍ରନାଉନ୍ ଆଣ୍ଡ ୱାକ୍ସ ଯୋଉଟା କି ଭର୍ବର ଫିଫ୍ଥ ଫର୍ମ, ଆଣ୍ଡ ୱାକ୍ ଚାଲିବା, ଏଇଟା କ'ଣ ଗୋଟେ ଭର୍ବ। ତ ହି ପ୍ରନାଉନ୍ ଆଣ୍ଡ ୱାକ୍ସ ହେଉଛି ଗୋଟେ ଭର୍ବ, ଜାଣିଗଲେ। ବଟ୍ ଆମେ କହିଲେ କି "He walks slowly", ତାହେଲେ ଯୋଉ ସ୍ଲୋଲି ୱାର୍ଡଟା, ଏଇଟା କ'ଣ? "He walks slowly", ସେ ଧୀରେ ଚାଲେ। ତ ଆମେ କହିବା ଯଦି କି ସେ କେମିତି ଚାଲେ? ଧୀରେ, ସ୍ଲୋଲି, ଧୀରେ। ତ ଏଠି ଯୋଉ ସ୍ଲୋଲିଟା କାହାକୁ ଇଣ୍ଡିକେଟ୍ କରୁଛି? ହିକୁ। ହିର ଗୋଟେ ଗୁଣକୁ ହିଁ ବୁଝଉଛି ନା, ଯୋଉଟା କି ପ୍ରନାଉନର ଗୋଟେ ଗୁଣକୁ ବୁଝଉଛି, ତାହେଲେ ସେଟା କ'ଣ ହେଇଯିବ? ଆଡଜେକ୍ଟିଭ ହେଇଯିବ। ନାଉନ୍ ଆଣ୍ଡ ପ୍ରନାଉନର କୌଣସି ଗୁଣକୁ ଯଦି ବୁଝଉଥିବ, ତାହେଲେ ସେଟା ଗୋଟେ ଆଡଜେକ୍ଟିଭ ହେଇଯିବ। ତ ସ୍ଲୋଲି ହେଇଗଲା ଏଠି ଗୋଟେ ଆଡଜେକ୍ଟିଭ। କାହିଁକି ନା ଆପଣ ଯଦି ଏମିତି ଦେଖିବେ କି ସ୍ଲୋଲିଟା ଏଠି କାହା ପାଇଁ ଲାଗିଛି? ହି ପାଇଁ ହିଁ ଲାଗିଛି ନା, କି ସେ କେମିତି ଚାଲେ ନା ଧୀରେ ଚାଲେ, "He walks slowly." ତାହେଲେ ଏଠି ସ୍ଲୋଲିଟା କାହାକୁ କନେକ୍ଟ କରୁଛି ନା ହିକୁ, ଯୋଉଟା କି ଗୋଟେ ପ୍ରନାଉନ। ତ ସ୍ଲୋଲି ହେଇଗଲା ଏଠି ଗୋଟେ ଆଡଜେକ୍ଟିଭ। ବଟ୍ ଯଦି ଆମେ କହିବା "He walks very slowly", "He walks very slowly", ସେ ବହୁତ ଧୀରେ ଚାଲେ। ତ ଏଠି ଯୋଉ ବହୁତ ବହୁତ ୱାର୍ଡଟା ଆସିଲା, ଏଇଟା କାହାକୁ ଡିସ୍କ୍ରାଇବ କରୁଛି ନା ସ୍ଲୋଲିକୁ। ନା ସେ କେତେ ଧୀରେ ଚାଲେ ନା ବହୁତ ଧୀରେ, ଭେରି ସ୍ଲୋଲି। ତ ଏଇ ଯୋଉ ଭେରିଟା କାହାକୁ ଡିସ୍କ୍ରାଇବ କରୁଛି, କାହାକୁ ଇଣ୍ଡିକେଟ୍ କରୁଛି ନା ସ୍ଲୋଲିକୁ। ତ ସେଥିଲାଗି ଭେରି ହେଇଗଲା ଗୋଟେ କ'ଣ? ଆଡଭର୍ବ। କାହିଁକି ନା ଭର୍ବ ଆଣ୍ଡ ଆଡଭର୍ବର ଗୁଣକୁ ଯେ ଯୋଉ ୱାର୍ଡ ବୁଝଉଥିବ, ସେଇଟା ଗୋଟେ ଆଡଭର୍ବ। ତ ଏଠି ଆଡଜେକ୍ଟିଭ, ସରି, ଭର୍ବ ଆଣ୍ଡ ଆଡଜେକ୍ଟିଭର ଗୁଣକୁ ବୁଝଉଥିଲେ ସେଟା ଆଡଭର୍ବ। ତ ଏଠି ସ୍ଲୋଲି ହେଇଗଲା ଗୋଟେ ଆଡଜେକ୍ଟିଭ ଆଣ୍ଡ ଆଡଜେକ୍ଟିଭର ଗୁଣକୁ ବୁଝଉଛି କି କେତେ ଧୀରେ ନା ବହୁତ ଧୀରେ। ତ ଏଠି ଭେରି ହେଇଗଲା ଗୋଟେ ଆଡଭର୍ବ। ସେମିତି କହିବା କି "Ram is very kind". ଯଦି ଆମେ ଖାଲି କହିବା କି "Ram is kind", Ram ଦୟାଳୁ ଅଟେ, ତାହେଲେ ଏଠି ରାମ ହେଉଛି ଗୋଟେ ବ୍ୟକ୍ତିର ନାଁ, ତ ନାଉନ୍ ହେଇଗଲା। ଓକେ, is ହେଇଗଲା ଗୋଟେ ଭର୍ବ, ଯୋଉଟା କି ଗୋଟେ ହେଲ୍ପିଂ ଭର୍ବ। କାଇଣ୍ଡ ହେଇଗଲା କ'ଣ ନା କାଇଣ୍ଡ ଯୋଉଟା କି ରାମକୁ ରିଲେଟ୍ କରୁଛି, କାଇଣ୍ଡ ଯୋଉଟା କି ରାମ ଦୟାଳୁ ଅଟେ। ରାମ କେମିତି ନା ଦୟାଳୁ ଅଟେ। ତ କାଇଣ୍ଡ ହେଇଗଲା ଗୋଟେ ଆଡଜେକ୍ଟିଭ, କାହିଁକି ନା ନାଉନକୁ, ଆମର ନାଉନକୁ ରିଲେଟ୍ କରୁଛି। ବଟ୍ ଯଦି କହିବା କି very kind, "Ram is very kind", ତାହେଲେ ଭେରି ୱାର୍ଡଟା କାହାକୁ ରିଲେଟ୍ କରୁଛି ନା କାଇଣ୍ଡକୁ। କେତେ ଦୟାଳୁ ନା ବହୁତ ଦୟାଳୁ। ତ ଭେରି ୱାର୍ଡଟା କାହାକୁ ରିଲେଟ୍ କଲା? କାଇଣ୍ଡକୁ। ତ ଭେରି ହେଇଯିବ ଗୋଟେ ଆଡଭର୍ବ।
ଓକେ, କାହିଁକି ନା ଆଡଜେକ୍ଟିଭକୁ ସେ ରିଲେଟ୍ କରୁଛି ବା ଆଡଜେକ୍ଟିଭର କୌଣସି ଗୁଣକୁ ବୁଝାଉଛି କି ବହୁତ ଦୟାଳୁ। ଓକେ, ସୋ ନେକ୍ସଟ ଦେଖିବା କି ପ୍ରେପୋଜିସନ, ଯୋଉଟା କି ସମ୍ବନ୍ଧ ସୂଚକ ଅବ୍ୟୟ, ବସ୍ତୁର ସ୍ଥିତି ବା ଜାଗା ସୂଚାଉଥିବା ଶବ୍ଦ, ସେଟା ଗୋଟେ ପ୍ରେପୋଜିସନ। ଆଣ୍ଡ ଇଂଲିଶ ଗ୍ରାମାରରେ ପ୍ରେପୋଜିସନର ସଂଖ୍ୟା ତ ଅନେକ, ବଟ୍ ଆମେ କିଛି ଜାଣିବା କି ପ୍ରେପୋଜିସନ କହିଲେ କ'ଣ। ଓକେ, ଯେମିତିକି ଆମେ କହିବା ପ୍ରିପୋଜିସନ ଆମେ ନାଉନ୍ ପୂର୍ବରୁ ୟୁଜ୍ କରିପାରିବା ଆଣ୍ଡ ଆଡଭର୍ବ ପୂର୍ବରୁ ବି ୟୁଜ୍ କରିପାରିବା। ଯେମିତି କହିବା କି in, for, since, with, upon, on, at, into, etcetera, ଏସବୁ ଗୋଟେ ଗୋଟେ ପ୍ରିପୋଜିସନ। ଏମିତି ଆହୁରି ଅନେକ ପ୍ରିପୋଜିସନ୍ସ ରହିଛି। ଓକେ, ଆଣ୍ଡ ଆମେ ଏହାର କ୍ଲାସ୍ ବି ଆଗକୁ ଆଣିବା। ଆମର ଯେଉଁ 90 days free basic to advance English speaking course start ହେଇଛି, ସେଥିରେ ଆମେ ପ୍ରିପୋଜିସନ କ୍ଲାସ୍ କରିବା। ଆପଣ ଚାହିଁଲେ ୱାଚ୍ କରିପାରିବେ। ଓକେ, ଯେମିତି କହିବା "He is going to school." He is going to school. ଏଠି ଟୁ ହେଇଯିବ ଗୋଟେ ପ୍ରିପୋଜିସନ ଆଣ୍ଡ କାହା ପୂର୍ବରୁ ନା ଗୋଟେ ଆଡଭର୍ବ ପୂର୍ବରୁ ଆମେ ୟୁଜ୍ କଲେ ଟୁ। ସ୍କୁଲଟା ହେଇଛି ଗୋଟେ ପ୍ଲେସ୍ ଅଫ୍ ଆଡଭର୍ବ ବା ଆଡଭର୍ବ ଅଫ୍ ପ୍ଲେସ୍। ଓକେ, ତ "He is going to school." ଆମେ ଯଦି ଖାଲି କହିବା "He is going school," ଏଇଟା ରଙ୍ଗ ହେଇଯିବ। "He is going to school." ସେମିତି କହିବା "This is from Ram." This is from Ram. ଆମେ କହିବା କି ଏହା ରାମଠୁ ଆସିଛି ବା ଏହା ରାମ ତରଫରୁ ଆସିଛି। ଆମେ କହିପାରିବା କି "This is from Ram." ତ ରୁ ବା ଠାରୁ ଅର୍ଥରେ ଆମେ ୟୁଜ୍ କଲେ ଫ୍ରମ୍। ଓକେ, ତ ଯୋଉଟା ଗୋଟେ preposition, "This is from Ram," and Ram ହେଉଛି ଗୋଟେ ନାଉନ୍। ନାଉନ୍ ପୂର୍ବରୁ ଆମେ ପ୍ରିପୋଜିସନ ୟୁଜ୍ କଲେ। ନେକ୍ସଟ କଞ୍ଜକ୍ସନ। କଞ୍ଜକ୍ସନ କହିଲେ କ'ଣ ନା ସଂଯୋଜକ ଅବ୍ୟୟ। କଞ୍ଜକ୍ସନ ମିନ୍ସ ସଂଯୋଗ କରୁଥିବ ଦୁଇଟା ବାକ୍ୟ ବା ଫ୍ରେଜ୍, କ୍ଲଜ୍ ଏସବୁକୁ ଯିଏ କନେକ୍ଟ କରୁଥିବ, ସଂଯୋଗ କରୁଥିବ, ତାକୁ ଆମେ କହିବା କଞ୍ଜକ୍ସନ, ଯୋଉଟାକି ଯେଉଁ ଶବ୍ଦ କ୍ଲଜେସ୍, ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସେସକୁ ଯୋଡ଼ିବା କାମ କରିଥାଏ। ଯୋଉ ଦୁଇଟା ଫ୍ରେଜକୁ ଯୋଡ଼ିବା ବା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ବା ଦୁଇଟା କ୍ଲଜ୍କୁ ଯୋଡ଼ିକି ଗୋଟିଏ କରିବା, ତାକୁ ଆମେ କହିବା, ସେଇ ସବୁ ୱାର୍ଡସ୍ ଯୋଉ ମଝିରେ ୟୁଜ୍ ହେଉଥାଏ, ସେଇଟା ହେଉଛି ଗୋଟେ ଗୋଟେ କଞ୍ଜକ୍ସନ। ଯେମିତିକି and, but, also, so, until, still, or. Okay, ଏ ସବୁ ହେଉଛି ଗୋଟେ ଗୋଟେ କଞ୍ଜକ୍ସନ। ଏମିତି ଆହୁରି କଞ୍ଜକ୍ସନ୍ସ ବି ରହିଛି। ସୋ ଯେମିତି ଆମେ ଏକ୍ଜାମ୍ପଲ ଦେଖିବା କି "Ram is intelligent but Shyam is wise." ଏଠି ଆମେ ଦୁଇଟା ସେଣ୍ଟେନ୍ସକୁ ଆମେ ଗୋଟେ କରି ୟୁଜ୍ କଲେ କି ଆମେ ଦୁଇଟା କହିପାରିଥାନ୍ତେ କି ରାମ is intelligent ଗୋଟେ ସେଣ୍ଟେନ୍ସ ହେଇପାରିଥାନ୍ତା, ଶ୍ୟାମ is wise ଏଇଟା ଆନାଦର ସେଣ୍ଟେନ୍ସ ହେଇପାରିଥାନ୍ତା। ବଟ୍ ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ ଗୋଟେ କଲେ କାହାକୁ ୟୁଜ୍ କରି, କୋଉ ୱାର୍ଡ ୟୁଜ୍ କରି ନା ବଟ୍। ବଟ୍ କଞ୍ଜକ୍ସନ ୟୁଜ୍ କରି ଆମେ ଦୁଇଟା ସେଣ୍ଟେନ୍ସକୁ ଗୋଟେ କଲେ କି "Ram is intelligent but Shyam is wise." ସେମିତି କହିବା କି do or die. Do means କ'ଣ? କରିବା ଆଣ୍ଡ ଡାଏ ମିନ୍ସ ମରିବା। ଦୁଇଟାଙ୍କ ଡିଫରେଣ୍ଟ ୱାର୍ଡ, ବଟ୍ ଆମେ କଞ୍ଜକ୍ସନ ଥ୍ରୁ ୟାକୁ ଗୋଟେ ସେଣ୍ଟେନ୍ସ କରିଦେଲେ ବା ଏକ କରିଦେଲେ କି ଡୁ ଅର୍ ଡାଏ, କର ବା ମର। ଓକେ, ନେକ୍ସଟ ଦେଖିବା କି ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନ ମିନ୍ସ ବିସ୍ମୟ ବୋଧକ ଅବ୍ୟୟ, ଯାହାଦ୍ୱାରା ପ୍ରସନ୍ନତା, ଦୁଃଖ, ଖୁସି ଆଉ ମନର ଅନ୍ୟ ଭାବନା ପ୍ରକାଶିତ ହୁଏ। ଯେମିତି ଆମେ ସଡନ ଖୁସି ହେଇଗଲେ ବା ବହୁତ ଖୁସି ହେଇଗଲେ ବା ଦୁଃଖୀ ହେଇଗଲେ, ବହୁତ ଦୁଃଖୀ ହେଇଗଲେ, ରାଗିଗଲେ, ଯୋଉ ୱାର୍ଡସ୍ ବା ଆମେ ଯେମିତି ଏକ୍ସପ୍ରେସନ ଦେଇଥାଉ ବା ଯୋଉ ୱାର୍ଡ ସେ ଟାଇମରେ ୟୁଜ୍ କରିଥାଉ, ସେଇଟା ଗୋଟେ ଗୋଟେ ଇଣ୍ଟରଜେକ୍ସନ ହେଇଯିବ। ଯେମିତି hurray, alas, bravo, oh, etcetera. Okay, ଯେମିତି ଆମେ କିଛି ଯଦି ଆପଣ ମ୍ୟାଚ୍ ଜିତି ଯାଉଛନ୍ତି ବା କିଛି ଗେମ୍ ଆପଣ ଯଦି ଜିତି ଯାଉଛନ୍ତି, ତାହେଲେ ସେଠି ଆପଣ ହୁରେ କହୁଛନ୍ତି କି ଅଧିକ ଖୁସି ହେଇଗଲେ ବା କିଛି ଆପଣ ହାସଲ କରିନେଲେ। ସେମିତି ଆପଣ ଯଦି ସଡନ କିଛି ଗୋଟେ ସ୍ୟାଡ୍ ନ୍ୟୁଜ୍ ଶୁଣୁଛନ୍ତି ବା ଦୁଃଖୀ ହେଇଯାଉଛନ୍ତି, ତାହେଲେ କିଛି ଶୁଣିକି ବା ସେଠି ଆପଣ ଆଲାସ୍ ୟୁଜ୍ କରିପାରିବେ, ସେମିତି ବ୍ରାଭୋ ଆପଣ ୟୁଜ୍ କରିପାରିବେ, ସେମିତି ଓ ୟୁଜ୍ କରିପାରିବେ। ସେମିତି ଇଣ୍ଟରଜେକ୍ସନ ବି ଡିଫରେଣ୍ଟ ଟାଇପ୍ସର ବି ରହିଛି। ତ ଆପଣ ମିନ୍ସ କିଛି ସଡନ ଯଦି ଆପଣ ଖୁସି ହେଇଯାଉଛନ୍ତି ବା ଦୁଃଖୀ ହେଇଯାଉଛନ୍ତି ବା ରାଗି ଯାଉଛନ୍ତି, ତ ଆପଣ ସେଇଠି ଇଣ୍ଟରଜେକ୍ସନ ୟୁଜ୍ କରିପାରିବେ ଏମିତି ୱାର୍ଡସ୍ ୟୁଜ୍ କରିକି। ଓକେ,